K4 ପାଣିଟାଙ୍କି ପଡ଼ିଆରେ ବୃକ୍ଷରୋପଣ। ଶତାକ୍ଷୀ ମହିଳା ସଂଗଠନ, K4 ଶିଶୁ ଉଦ୍ୟାନ କମିଟି ଓ ଇନଫୋସିସ୍ ଶାଖା HDFC bank ମିଳିତ ସହଯୋଗରେ ବନ ମହୋତ୍ସବ ପାଳିତ ହୋଇଯାଇଛି। କଳିଙ୍ଗ ବିହାର K4 ପାଣିଟାଙ୍କି ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପରିବେଶବିତ୍ ରଘୁନାଥ ପୃଷ୍ଟି, ଶତାକ୍ଷୀ ମହିଳା ସଂଗଠନର ସଭାନେତ୍ରୀ ଉର୍ମିଳା ରାଉତ, K4 ଶିଶୁ ଉଦ୍ୟାନ କମିଟିର ବିଷ୍ଣୁ ମହାନ୍ତି ଏବଂ HDFC Infosys ଶାଖାର ଉପପ୍ରବନ୍ଧକ ଶାନ୍ତନୁ କୁମାର ବୃକ୍ଷରୋପଣ ଆରମ୍ଭ କରିଥିଲେ। ପରେ ଶତାକ୍ଷୀ ମହିଳା ସଂଗଠନର ସମ୍ପାଦିକା କଳ୍ପନା ନାୟକ, ଅରବିନ୍ଦ ସାହୁ, ବୁନ୍ ଜେଠୀ, ଦୀପ୍ତି ପ୍ରସାଦ ସୁବୁଦ୍ଧି, ଅନୁରକ୍ତା ମହାନ୍ତି, ପ୍ରଶାନ୍ତ ପତି, ଲୀନା ନାୟକ, ସବିତା ପୃଷ୍ଟି, ରଞ୍ଜୁକ୍ତା ମହାପାତ୍ରଙ୍କ ସମେତ ସଂଗଠନର ଅନ୍ୟ ସଦସ୍ୟ ବୃକ୍ଷରୋପଣ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଓ ପାଣିଟାଙ୍କି ପଡ଼ିଆ ଶିଶୁ ଉଦ୍ୟାନ ମିଳିତ ଆନୁକୂଲ୍ୟରେ ଆଜି ଆମେମାନେ ବୃକ୍ଷରୋପଣ କରୁଛୁ।
ମୁଁ ଉର୍ମିଳା ରାଉତ।
ମୁଁ ଉର୍ମିଳା ରାଉତ, ଶତାକ୍ଷୀ ମହିଳା ସଂଗଠନର ପ୍ରେସିଡେଣ୍ଟ। ଆଉ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି, ଚାଲ ଗଛ ଲଗାଇବା, ପ୍ରକୃତି ବଞ୍ଚେଇବା, କାରଣ ଗଛ ହିଁ ଜୀବନ, ଆମେ ତ ସମସ୍ତେ ଜାଣିଛୁ। ତେଣୁକରି ଆମେ କୋଭିଡ଼ ନିୟମ ପାଳନ କରି ଖୁବ୍ ଅଳ୍ପ ସଂଖ୍ୟକ ଏଥିରେ ଯୋଗ ଦେଇଛୁ। ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପଡ଼ିଆ ପରିସରକୁ ସବୁଜ ସୁନ୍ଦର କରିବା ସାଙ୍ଗେ ସାଙ୍ଗେ ଆମେ ପୃଥିବୀକି ସବୁଜ ସୁନ୍ଦର କରିବା।
ବାସ୍।
ଧନ୍ୟବାଦ।
HDFC ସଂସ୍ଥା।
ହଁ। ଶତାକ୍ଷୀ ମହିଳା ସଂଗଠନ ତରଫରୁ HDFC ସହିତ ମିଶିକି ଆଜି K4 ପଡ଼ିଆରେ ଯେଉଁ ବନ ମହୋତ୍ସବ କରୁଛନ୍ତି, ସେଥିରେ ମୁଁ ଯୋଗ ଦେଇ ବହୁତ ଖୁସି ହେଲି। ଆପଣମାନେ ଜାଣିଛନ୍ତି ଯେ 1950 ମସିହାରେ ତତ୍କାଳୀନ ଏଗ୍ରିକଲଚର ଆଉ ଫୁଡ ମିନିଷ୍ଟର କେ ମୁନ୍ସିଙ୍କର ଦୂରଦୃଷ୍ଟି ଯୋଗୁଁ ବନ ମହୋତ୍ସବ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ସେ ବନ ମହୋତ୍ସବ ଚାଲି ଆସୁଛି। ବନ ମହୋତ୍ସବର ଯେଉଁ ମୁଖ୍ୟ ଲକ୍ଷ୍ୟ ହେଲା ଯେ ଲୋକଙ୍କ ମଧ୍ୟରେ କେମିତି ଗଛ ଲଗାଇବା ପାଇଁ ଗୋଟେ ସଚେତନତା ସୃଷ୍ଟି ହେବ। ଆପଣମାନେ ଜାଣନ୍ତି ଯେ ଗଛ ହେଉଛି ପରିବେଶର ସମସ୍ୟାର ସମାଧାନ। ଆପଣ ଅମ୍ଳଜାନ କୁହନ୍ତୁ, ଖାଦ୍ୟ କୁହନ୍ତୁ, ଔଷଧ କୁହନ୍ତୁ, ଆମେ ଦୈନନ୍ଦିନ ଜୀବନରେ ଯାହା କିଛି ବ୍ୟବହାର କରୁଛୁ ଆମେ ସବୁ ଗଛରୁ ପାଉଛୁ। ତେଣୁ ଆପଣମାନେ ସମସ୍ତେ ଗଛ ଲଗାନ୍ତୁ। ଏଇଟା ହେଉଛି ଏ ବନ ମହୋତ୍ସବରେ ମୋର ଆପଣମାନଙ୍କୁ ଅନୁରୋଧ ଓ ସନ୍ଦେଶ।
ଇଏ ଗୋଟେ ଉତ୍ତମ ପ୍ରୟାସ। ଆପଣ ଗଛ ଲଗାନ୍ତୁ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆଉ ଆପଣମାନେ ସମସ୍ତେ ଗଛ ଲଗାନ୍ତୁ, ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଟଲିଷ୍ଟ ଗୋଟେ ଗୋଟେ ଗଛ ଲଗେଇଲେ ଆମ ପାଇଁ ବହୁତ ଉତ୍ତମଦାୟକ ହେବ। ବାସ୍। ଏଇଟା ହେଉଛି HDFC ବ୍ୟାଙ୍କର ଆମର ଏଇଟା ଗୋଟେ CSR activity. Bank ପ୍ରତିବର୍ଷ ଏମିତି ଏଇସବୁ ପ୍ରୋଜେକ୍ଟ କରେ। ଆମର ଏଇଟା ହେଉଛି ଗୋ ଗ୍ରୀନ୍ ପ୍ରୋଜେକ୍ଟ।
ଗୋଟେ ମିନିଟ୍, କୋଉଠି ଗାତ ବହୁତ ହେଇଛି।